Welcome everyone, previous year railway ଜିକେର ଆଉ ଗୋଟେ ନୂଆ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା Which state Kambala sports played? ତାହେଲେ କେଉଁ ରାଜ୍ୟରେ କମ୍ବାଲା ଖେଳ ହୋଇଥାଏ ନା କର୍ଣ୍ଣାଟକରେ। ମନେ ରଖିବେ, କମ୍ବାଲା ଖେଳଟା ଯେମିତି କର୍ଣ୍ଣାଟକ ପାଇଁ, ସେମିତି ଜାଲିକାଟୁ ତାମିଲନାଡ଼ୁ ପାଇଁ, ମନେ ରଖିବେ। Who written a novel Untold Story? ତାହେଲେ ଅନଟୋଲ୍ଡ ଷ୍ଟୋରି ନୋଭେଲର ଲେଖକ କିଏ ନା ମୋନିକା ଅଲି। ମନେ ରଖିବେ, ମୋନିକା ଅଲିଙ୍କ ଦ୍ୱାରା ଅନଟୋଲ୍ଡ ଷ୍ଟୋରି ପୁସ୍ତକଟି ଲେଖାଯାଇଥିଲା। Who lead Lucknow in 1857 revolt? ତାହେଲେ 1857 ମସିହାରେ ଯେଉଁ ସିପାହୀ ବିଦ୍ରୋହ ହୋଇଥିଲା, ସେହି ସମୟରେ ଲକ୍ଷ୍ନୌର ନେତୃତ୍ୱ କିଏ ନେଇଥିଲେ ନା ବେଗମ ହାଜରାତ ମହଲ। ତାହେଲେ ବେଗମ ହାଜରାତ ମହଲ ଲକ୍ଷ୍ନୌରେ ନେତୃତ୍ୱ ନେଇଥିଲେ। ସେହିପରି ବିହାରରେ ନେତୃତ୍ୱ ନେଉଥିଲେ କନୱାର ସିଂ। ମନେ ରଖିବେ, ଏଟା ବି important. Where is Baglihar, sorry, where is Baglihar hydro electric project? ତାହେଲେ ବାଗଲିହାର ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟଟା କେଉଁଠି ଅବସ୍ଥିତ ନା ଚେନାବ ନଦୀରେ ଅବସ୍ଥିତ ବାଗଲିହାର ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଯେଉଁଟା ଜାମ୍ମୁ କାଶ୍ମୀରରେ ଅବସ୍ଥିତ। What is the capital of Canada? ତାହେଲେ କାନାଡ଼ାର ରାଜଧାନୀ କ'ଣ ନା ଅଟୋୱା। ତାହେଲେ ମନେ ରଖନ୍ତୁ, ଅଟୋୱା ହେଉଛି କାନାଡ଼ାର ରାଜଧାନୀ। Which article is about the ordinance power of President? ତାହେଲେ କେଉଁ ଧାରା ରାଷ୍ଟ୍ରପତିଙ୍କୁ ଅଧ୍ୟାଦେଶ ଜାରି କରିବାର କ୍ଷମତା ଦେଇଥାଏ ନା 123। ତାହେଲେ ଆର୍ଟିକିଲ୍ 123ରେ ରାଷ୍ଟ୍ରପତିଙ୍କର ଅର୍ଡ଼ିନାନ୍ସ ବିଲ୍ ସମ୍ବନ୍ଧରେ ଉଲ୍ଲେଖ ଅଛି। When second round table conference held? ତାହେଲେ ଦ୍ୱିତୀୟ ଗୋଲ ଟେବୁଲ ବୈଠକ କେବେ ହେଇଥିଲା ନା 1931 ମସିହାରେ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ହେଇଥିଲା। ତାହେଲେ ଏଇଟା କେଉଁଠାରେ ହେଇଥିଲା ନା ଲଣ୍ଡନରେ ହେଇଥିଲା, ମନେ ରଖିବେ। ତାହେଲେ ଟୋଟାଲ ତିନୋଟି ଗୋଲ ଟେବୁଲ ବୈଠକ ହେଇଥିଲା। ପ୍ରଥମ 1930, ଦ୍ୱିତୀୟ 1931, ତୃତୀୟ 1932। ତାହେଲେ ସମସ୍ତ ବୈଠକରେ ଭାରତରୁ ଜଣେ ବି ଆର୍ ଆମ୍ବେଦକର ଯୋଗଦାନ କରିଥିଲେ। Study of map is called? ତାହେଲେ ମ୍ୟାପ୍ର ଅଧ୍ୟୟନ କ'ଣ କୁହାଯାଏ ନା କାର୍ଟୋଗ୍ରାଫି। ତାହେଲେ ମନେ ରଖନ୍ତୁ, ମ୍ୟାପ୍ର ଅଧ୍ୟୟନକୁ କାର୍ଟୋଗ୍ରାଫି କୁହାଯାଏ। When Quit India Movement begins? ତାହେଲେ ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 8 ଅଗଷ୍ଟ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। Who written the book Baburnama? ତାହେଲେ ବାବରନାମା ପୁସ୍ତକଟି କିଏ ଲେଖିଛନ୍ତି ନା ବାବର। ମନେ ରଖିବେ, ବାବରନାମା ପୁସ୍ତକଟି ବାବର ଲେଖିଛନ୍ତି। ଆକବରନାମା ପୁସ୍ତକ ଲେଖିଛନ୍ତି ଆବୁଲ ଫାଜଲ। ହୁମାୟୁନନାମା ପୁସ୍ତକ ଲେଖିଛନ୍ତି ଗୁଲବଦନ ବେଗମ। ଶାହଜାହାନନାମା ପୁସ୍ତକ ଲେଖିଛନ୍ତି ଇନାୟତ ଖାଁ। ଏଗୁଡ଼ିକ ସବୁ ମନେ ରଖିବେ। Which channel separates Andaman and Nicobar Island? ତାହେଲେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜକୁ କେଉଁ ଡିଗ୍ରୀ ଅଲଗା କରୁଛି ନା 10 ଡିଗ୍ରୀ ଚ୍ୟାନେଲ୍। ତାହେଲେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ମଝିରେ ଯେଉଁ ଚ୍ୟାନେଲଟା ଯାଇଛି, ତା ନାମ ହେଉଛି 10 ଡିଗ୍ରୀ ଚ୍ୟାନେଲ୍, ମନେ ରଖିବେ। When the voting age decrease from 21 to 18? ତାହେଲେ ପୂର୍ବରୁ ଭୋଟ ଦେବାର ଅଧିକାର ବୟସ 21 ଥିଲା, ମାତ୍ର ଏବେ 18 ଅଛି। ତାହେଲେ କେଉଁ ମସିହାରେ ଭୋଟ ଦେବାର ଅଧିକାର ବୟସକୁ 21ରୁ କମାଯାଇ 18 କରାଯାଇଥିଲା ନା 1989 ମସିହାରେ। ମନେ ରଖିବେ, ସମ୍ବିଧାନ 61ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଭୋଟ ଦେବାର କ୍ଷମତା 21ରୁ 18କୁ ହ୍ରାସ କରାଯାଇଥିଲା। Who is youngest mayor of India? ତାହେଲେ ଭାରତର ସବୁଠାରୁ ୟଙ୍ଗେଷ୍ଟ ବା ଯୁବକ ମେୟର କିଏ ଥିଲେ ନା ଆର୍ୟା ରାଜେନ୍ଦ୍ରନ। ତାହେଲେ ମନେ ରଖନ୍ତୁ, ଆର୍ୟା ରାଜେନ୍ଦ୍ରନ, ଯିଏକି 21 ବର୍ଷ ବୟସରେ ମେୟର ହୋଇଥିଲେ, ସେ କି ଭାରତର ସବୁଠାରୁ ୟଙ୍ଗେଷ୍ଟ ମେୟର ରୂପରେ ପରିଚିତ ଏବଂ ସେ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆରୁ ବିଲଙ୍ଗସ୍ କରନ୍ତି। କିଏ ନା ଆର୍ୟା ରାଜେନ୍ଦ୍ରନ, ମନେ ରଖିବେ। Who won Sir Garfield Sports Award for the year 2024? 2024 ମସିହା ପାଇଁ ସାର୍ ଗାରଫିଲ୍ଡ ସ୍ପୋର୍ଟସ୍ ପୁରସ୍କାର କିଏ ଜିତିଛନ୍ତି ନା ଜସପ୍ରୀତ ବୁମରା ଜିତିଛନ୍ତି, ମନେ ରଖିବେ। Who was first and last women ruler of Delhi Sultan period? Delhi ଶାସନ କାଳ ପ୍ରଥମ ଏବଂ ଶେଷ ସୁଲତାନ କିଏ ଥିଲେ ନା Razia Sultan, first and last women Sultan of Delhi. ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.